ନମସ୍କାର, ଚାଲନ୍ତୁ ଆଜି ବନେଇବା ଶାଗୁରେ ପାମ୍ପଡ଼। କେମିତି ଅତି ସହଜ ଉପାୟରେ ଆଉ କମ୍ ସମୟରେ ବନିପାରିବ। ଆମେ ଏହାକୁ ଘରେ ହେଲ୍ଦି ବନେଇ ଖାଇପାରିବା ଅତି କମ୍ ଜିନିଷରେ। ତା ପାଇଁ ମୁଁ ଏଠି ନେଇଛି ଶାଗୁ, ଗୋଟେ କପ୍ ନେଇଛି। ତାକୁ ଧୋଇକି ପାଣିରେ ଭିଜେଇ ନେଉଛି। ଏହା 2-4 ଘଣ୍ଟା ଲାଗିବ ଭିଜିବା ପାଇଁ। ଏବେ ଏମିତି ହାତରେ ଗୋଟେ ନେଇ ଚିପି କରି ଦେଖିବା, ଏହା ଭଲ ଭାବେ ଭିଜିଗଲାଣି କି। ଆମେ ଏହାକୁ ଗ୍ରାଇଣ୍ଡ କରିନେବା, ନହେଲେ ଏମିତି ଗୋଟା ବି ଫୁଟେଇ ପାରିବା। ଗୋଟା ଫୁଟେଇଲେ ଟିକେ ଅଧିକା ସମୟ ନେଇଥାଏ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ଏହାର ପେଷ୍ଟ ବନେଇ ନେଉଛି। ତାକୁ ପାଣି ସହିତ ଆମେ ପେଷ୍ଟ ବନେଇ ନେବା। ଏବେ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିନେଉଛି। ଏଥିରେ ଲୁଣ ଦେଉଛି ଦରକାର ଅନୁସାରେ, ତା ସହିତ କଳା ଜିରା ନେଇଛି। ଆଉ ଏଇଠି ଜିରା ଆଉ ଗୋଲମରିଚକୁ ଟିକେ ଛେଚି କରି ନେଇଛି। ଆପଣ ଚାହିଁଲେ ଜିରାକୁ ଏଇଠି ଗୋଟା ବି ୟୁଜ୍ କରିପାରିବେ। ଏବେ ରଖିଥିବା ସେଇ ଶାଗୁର ପେଷ୍ଟକୁ ଏଥିରେ ମୁଁ ଦେଇଦେଉଛି। ଶାଗୁର ପେଷ୍ଟକୁ ପାମ୍ପଡ଼ ବନେଇଲେ ଏହା ଅତି କମ୍ ସମୟରେ ହେଇଥାଏ, ବେଶୀ ଟାଇମ୍ ଲାଗିନଥାଏ ଫୁଟିବା ପାଇଁ। ସେଥିପାଇଁ ମୁଁ ଏଇ ପେଷ୍ଟ ବନେଇ ତିଆରି କରୁଛି। ଏମିତି ଭଲ ଭାବେ ଏହାକୁ ମିଶାଇ ନେବା। ଏମିତି ଟିକେ ମିଶାଇ ନେଲେ ତା ଆଉ ଗୋଟା ଗୋଟା ହେଇ ରହିବନି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ 4-5 ମିନିଟ୍ ଫୁଟିଲା ପରେ ଏମିତି କଲର୍ ଚେଞ୍ଜ ହେଇ ଆସିଛି, ଦେଖନ୍ତୁ। ଏହାକୁ ଏମିତି ଚାମଚରେ ଟିକେ ଘାଣ୍ଟିବା ପାଇଁ ପଡ଼େ, ନହେଲେ ତଳେ ଲାଗିଯାଇଥାଏ। ଏମିତି କରି ମିଶାଇବାକୁ ପଡ଼ିବ, ତାହେଲେ ତଳେ ଲାଗିବନି। ଦେଖନ୍ତୁ, ଫୁଟିକି ହେଇ ଆସିଲାଣି। ପ୍ରାୟ 8-10 ମିନିଟ୍ ଲାଗିଲା ମୋତେ ଏମିତି ଫୁଟିବା ପାଇଁ। ଏବେ ମୁଁ ଆଳୁ ଗୋଟେ ନେଇଛି ଆଉ ଏମିତି କୋରି ନେଉଛି, ବିଲକୁଲ ପତଳା ପତଳା, ଆଉ ତାକୁ ଧୋଇକି ଏଥିରେ ମିଶାଇ ଦେବି। ତାହେଲେ ପାମ୍ପଡ଼ ଆମର ଆହୁରି ଅଧିକ ଟେଷ୍ଟି ହେଇଥାଏ। ତେବେ ଏଇଟା ଅପସନାଲ୍, ଯଦି ଆପଣ ଚାହାନ୍ତି ୟାକୁ ସ୍କିପ୍ ବି କରିପାରିବେ, ଆଳୁ ନ ମିଶାଇ ଏମିତି ପ୍ଲେନ୍ ଖାଲି ଶାଗୁରେ ବି କରିପାରିବେ। ଏମିତି କରି ମିଶାଇଦେବା। ଆଉ ହେବାକୁ 2-3 ମିନିଟ୍ ବାକି ଅଛି, ତେଣୁ ଆଳୁ ବି ସେ ସମୟ ମଧ୍ୟରେ ଭଲ ଭାବେ ସିଝିଯିବ। ଆଳୁ ମିଶାଇବାର 2-3 ମିନିଟ୍ ପରେ ମୁଁ ଏହାକୁ ବନ୍ଦ କରିଦେବି। ଏବେ ଟିକେ ସମୟ ଆଳୁକୁ ସିଝିବା ପାଇଁ ମୁଁ ହାଇ ଫ୍ଲେମ୍ରେ ରଖିଛି। ମୁଁ ଏହାକୁ ଟୋଟାଲ୍ ପ୍ରୋସେସଟା ହାଇ ଫ୍ଲେମ୍ରେ ହିଁ କରୁଛି। ଯେତେବେଳେ ବି ପାମ୍ପଡ଼ ବନାଉଛନ୍ତି, ଏହିସବୁ ମସଲା ମିଶାଇବାକୁ ବିଲକୁଲ ବି ଭୁଲନ୍ତୁନି। ଏସବୁ ମସଲା ମିଶାଇବା ଦ୍ୱାରା ପାମ୍ପଡ଼ରେ ବାସ୍ନା ଆଉ ଟେଷ୍ଟ ଅଧିକ ବଢ଼ିଥାଏ। ତା ସହିତ ଏହା ଆମ ହଜମ ପ୍ରକ୍ରିୟାକୁ ବି। ଏଥିରେ କଲର୍ ହେବା ପାଇଁ ଆପଣ ଲଙ୍କାଗୁଣ୍ଡ ବା ଚିଲି ପାଉଡ଼ର ଯେମିତି ଦରକାର ମିଶାଇ ପାରନ୍ତି। ମୁଁ ଅଳ୍ପ ଟିକେ ନେଇଛି। ଆପଣଙ୍କର ଯଦି ଚିଲି ବହୁତ ପସନ୍ଦ, ତାହେଲେ ଟିକେ ଅଧିକା ମିଶାଇ ପାରିବେ। ଏମିତି କରି ମୁଁ ଲାଷ୍ଟରେ ଏହାକୁ ମିଶାଇ ଗୋଳେଇ ନେଉଛି। ଯଦି ଗୋଟା ବନାଉଛନ୍ତି, ତାହେଲେ ବି ଦେଖିବେ, ଏମିତି ମିଶାଇଲା ବେଳେ ଶାଗୁ ଯେମିତି ଏମିତି ଗୋଟା ଗୋଟା ଅଛି, ସେଗୁଡ଼ାକ ମିଶିକି ଏମିତି କଲର୍ ହେଇଯିବ। ହ୍ୱାଇଟ୍ କଲର୍ ଛାଡ଼ି ଏମିତି କଲର୍ ଆସିଯିବ, ତାହେଲେ ଜାଣିବେ ଯେ ଶାଗୁ ହେଇଗଲାଣି। ଦେଖିପାରୁଥିବେ, ଏଇଥିରେ ଗୋଟେ ଗୋଟେ ସେମିତି ଅଛି, ଯାହା ଦେଖିକି ଆପଣ ଜାଣିପାରିବେ ଯେ ଗୋଟା ଶାଗୁ ବନେଇଲା ବେଳେ ବି ସେମିତି ପାମ୍ପଡ଼ ହେବା ଲାଗି ଆମେ ଜାଣିପାରିବା। ଏମିତି ଥିକନେସ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିବା। ଏବେ ହେଇଗଲାଣି। ମୁଁ ଏହାର ଗ୍ୟାସ୍ ଫ୍ଲେମ୍ ଅଫ୍ କରି ଏବେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି। 50% ଥଣ୍ଡା ହେଇଯିବା ଦରକାର, ନହେଲେ ଆମେ ଯେଥିରେ ବନେଇବା ସେ ଖରାପ ହେବ। ଆମେ ଯଦି ଥାଳିରେ ନ ବନେଇ ଏହାକୁ ମୁଁ ଏମିତି ପଲିଥିନ୍ ନେଇ ବନାଉଛି, ତାହେଲେ ଉଠିବା ପାଇଁ ପାମ୍ପଡ଼ ବହୁତ ସହଜ ହେଇଥାଏ। ଏମିତି ସଫା ପଲିଥିନ୍କୁ ବିଛେଇ ମୁଁ ଏମିତି ଗୋଟା ଗୋଟା ପାମ୍ପଡ଼କୁ ନେଇ ନେଉଛି ତା ଉପରେ ଆଉ ତାକୁ ସ୍ପ୍ରେଡ଼୍ କରିଦେଉଛି ଏମିତି ଭାବରେ। ତାହେଲେ ପାମ୍ପଡ଼ ଉଠିଲା ବେଳେ ଟିକେ ବି କଷ୍ଟ ହେବନି। ଏହା ମୁଁ ଏବେ ରାତିରେ ବନାଉଛି ଆଉ ରାତି ସାରା ଏହାକୁ ଫ୍ୟାନ୍ରେ ହିଁ ଛାଡ଼ି ଦେଉଛି। ନେକ୍ସଟ ଡେରେ ମୁଁ ଏହାକୁ ଖରାରେ ଦେବି। ଏମିତି କରି ଖରାରେ 3 ଦିନ ଦେବାକୁ ପଡ଼ିବ। ଗୋଟେ ଦିନ ଦେବା ପରେ ଇଏ ଉଠିଯିବ, ତଥାପି ଏହାକୁ ଖରାରେ ଦେବେ, ତାହେଲେ ସେ ଭିତରେ ବି ଭଲ ଭାବେ ଶୁଖିଯିବ। ଏମିତି ଭାବରେ ଏହାକୁ ସ୍ପ୍ରେଡ଼୍ କରି ନେଉଛି ଯେତେ ପତଳା କି। ଏବଂ ଆପଣଙ୍କର ଯଦି ପସନ୍ଦ, ତାହେଲେ ମୋଟା ବି ଟିକେ ରଖିବେ, କିଛି ଅସୁବିଧା ନାହିଁ, ଭଲ ଲାଗିଥାଏ ଖାଇଲା ବେଳେ। ଏମିତି କରି ମୁଁ ସବୁତକ ଦେଇ ନେଇଛି। ଦେଖନ୍ତୁ, ଘରେ ବନେଇବା ଏହା କେତେ ସହଜ, ବିଲକୁଲ କମ୍ ଟାଇମ୍ରେ ବି ବନିଯାଉଛି। ପୁରା ଥଣ୍ଡା ହେଇଯିବା ପରେ ଏହାକୁ ବନେଇବେନି, କାରଣ ଇଏ ଆଉ ସ୍ପ୍ରେଡ଼୍ ଭଲସେ ହେବନି। ତେଣୁ ଅଧା ଥଣ୍ଡା ହେଲା ପରେ ଏହାକୁ ବନେଇବା ପାଇଁ ଚେଷ୍ଟା କରିବେ, ସେଥିରେ କିଛି ଅସୁବିଧା ହେବନି, ଏହା ଆରାମସେ ସ୍ପ୍ରେଡ଼୍ ହେବ। ଟିକେ ଥିକନେସ୍ ଆସିଯାଇଥିଲେ ବି ଏହା ବେଶୀ ସ୍ପ୍ରେଡ଼୍ ହେଇ ଖରାପ ହେଇଯିବନି। ଏମିତି କରି ମୁଁ ସବୁଗୁଡ଼ିକ ଦେଇ ନେଇଛି। ଦେଖନ୍ତୁ, ଏହାକୁ ଖରାରେ ଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହା ଶୁଖିଯାଇଛି। ଏମିତି କରି ଉଠି ବି ଆସିଛି, ଆପେ ଆପେ ଉଠି ଯାଉଛି। ଦେଖନ୍ତୁ, ଦୁଇ ପାଖ କେତେ ସୁନ୍ଦର ଭାବରେ ହେଇଛି। ଆମେ ଏହାକୁ ଏବେ ଛାଣି କରି ଦେଖିବା। ଏମିତି କରି ଗୋଟେ ପକେଇ ଦେଖିଲି, ତା ଠିକ୍ ଭାବରେ ଫୁଲି ଯାଉଛି। ତେଣୁ ତେଲ ଗରମ ହେଇଗଲାଣି, ଆମେ ଆଉ ସବୁତକ ଏମିତି ଗୋଟେ ଗୋଟେ ପକେଇ ଛାଣି ଆଣିବା। ଦେଖନ୍ତୁ, ଏଥିରେ ମୁଁ ଖାଇବା ସୋଡ଼ା ବିଲକୁଲ ବି ୟୁଜ୍ କରିନି, ଆପଣ ବି ୟୁଜ୍ କରିବେନି। ଆଉ ଦେଖନ୍ତୁ, ଏହା ବହୁତ ଭଲ ଭାବେ ଫୁଲିଛି ବିନା ଖାଇବା ସୋଡ଼ାରେ। ଏହା ପୁରା ଡବଲ ହେଇଯାଉଛି, ଯେତେ ବଡ଼ ପାମ୍ପଡ଼ ଫୁଲିକି ତାର ପୁରା ଡବଲ ହେଇଯାଉଛି। ଏହା ଚା ସହିତ ସ୍ନାକ୍ସରେ ବନେଇ ଖାଇପାରିବେ, ପିଲାଙ୍କୁ ବି ଏହା ବହୁତ ଭଲ ଲାଗିଥାଏ। ଆଉ ଶାଗୁରେ ବହୁତ ଭିଟାମିନ୍ ମଧ୍ୟ ଥାଏ। ଏମିତି ବନେଇ ଏହାକୁ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଛାଣିକି ଖାଇପାରିବେ। ବାକି ଏହାକୁ ଲଙ୍ଗ୍ ଟାଇମ୍ ପାଇଁ ରଖିବା ପାଇଁ ଚାହୁଁଥିଲେ 15 ଦିନ କି ମାସରେ ଥରେ ଖରାରେ ଦେଇଦେବେ, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଇଚ୍ଛା ଆପଣ ରହିପାରିବ ଭଲ ଭାବେ, କିଛି ଅସୁବିଧା ହେବନି। ତେବେ ଫ୍ରି ଟାଇମ୍ରେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ମୋର ଯଦି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓର।